ଆନନ୍ଦ କହିବେ, ନିଶା, ତୁ ଭାବିନି ଯେ ଆମେ ତୋତେ ସବୁଦିନ ପାଇଁ ଏଠୁ ଦୂରେଇ ଦଉଛୁ, ଆଉ ତୁ ଯେତେବେଳେ ଚାହିଁବୁ ଏଠିକି ଆସିପାରିବୁ। ଦେଖ ମା, ତୁ ତୋ ଶାଶୁଘରେ ଯଦି କେତେବେଳେ ଅଭାବ ପଡେ ତାହେଲେ ମତେ କହିବୁ, ମୁଁ ତୋ ଅଭାବ ପୂରଣ କରିବା ପାଇଁ ଚେଷ୍ଟା କରିବି। ଆଉ ମାନବ, ତୁ ତ ରୋଜଗାର କରିବା ପାଇଁ ଜମା ବି ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ତୋ ପାଇଁ ଗୋଟେ ଭଲ କମ୍ପାନୀରେ ଗୋଟେ ଜବ୍ କରେଇଦେବି। ହେଲା, ଏବେ ତୋର ଖୁସି ତ? ଏହାପରେ ମାନବ ନିଶା ଯାଇ ଆନନ୍ଦ ଆଉ ମାୟାଙ୍କ ପାଖରୁ ଆଶୀର୍ବାଦ ନେଇଥିବେ। ମାୟା କହିବେ, ନିଶା, ମୁଁ କହିବାକୁ ଚାହୁଁନି କିନ୍ତୁ ବାଧ୍ୟ ହେଇ କହିବାକୁ ପଡୁଛି, ଜୀବନ ସାଥୀ ରୂପରେ ତୁ ଯଦି ଗୋଟେ ଭଲ ପିଲାକୁ ବାଛିଥାନ୍ତୁ ତାହେଲେ ତୋ ଜୀବନ ବହୁତ ଭଲରେ କଟିଥାନ୍ତା। ଏହାପରେ ମାୟା ରୁମକୁ ଯାଇ ଗୋଟେ ହାର ନେଇକି ଆସିଥିବେ ଆଉ କହିବେ, ହେଇନେ ୟାକୁ ରଖ, ଆଉ କିଛି ବି ଜିନିଷର ଯଦି ଆବଶ୍ୟକତା ପଡେ ତାହେଲେ ତୋ ବଡ ମାକୁ ଭୁଲି ଯିବୁନି। ରିମଝିମ କହିବ, ଆପଣଙ୍କ ସାମ୍ନାରେ ମୁଁ ବି ତ ଛିଡା ହେଇଛି ବଡ ମା, କେତେବେଳେ ଦୟା ଆଉ ଅନୁଗ୍ରହ ମୋ ଉପରେ ତ କରନ୍ତୁ। ଗୌରବ କହିବ, ଆମର ଦୁର୍ଭାଗ୍ୟ, ଆମେ ଆନନ୍ଦ ମହାପାତ୍ରଙ୍କ ପୁଅ ବୋହୂ ନ ହେଇ ବିନୋଦ ମହାପାତ୍ରଙ୍କ ପୁଅ ବୋହୂ ହେଇଛନ୍ତି ରିମଝିମ, ସେଇଥିପାଇଁ ଭାଗ୍ୟକୁ ତ ଆଉ ଏ ଘରର ପ୍ରପର୍ଟିରୁ ଅନ୍ତତଃ ଗୋଟେ ଭାଗ ତ ରହିଗଲା।